ପ୍ରଶ୍ନ ରହିବ, ଲୋକଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଥାଇକିରି ମଧ୍ୟ ଏଇଭଳିଆ ମନୋବୃତ୍ତି ନାହିଁ, କିନ୍ତୁ ଆପଣ ଏତେ ଅସୁବିଧାରେ ଥାଇ ମଧ୍ୟ କିନ୍ତୁ ସାହାଯ୍ୟ କରିବେ, ସେ ବିଷୟରେ ସାହାଯ୍ୟ କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ଭାଇ, ଡ୍ରାଇଭର ସବୁବେଳେ ସାହାଯ୍ୟ କରିଆସିଛି। ଯେତେବେଳେ ବର୍ଡ଼ରରେ ସୈନିକମାନେ ଖଟୁଛନ୍ତି, ତାଙ୍କର ବହୁତ କିଛି ତାଙ୍କ ପାଇଁ ଅଛି, କିନ୍ତୁ କେବେ ଡ୍ରାଇଭର ପାଇଁ କିଛି ନାହିଁ। କିନ୍ତୁ ଡ୍ରାଇଭର ସବୁବେଳେ ନିସ୍ୱାର୍ଥପର ଭାବେ ଖଟି ଚାଲିଛି। 8,000 10,000 ଟଙ୍କା ଦରମାକୁ କିଛି ଦେଖାଯାଏ ନା। ତା ଡ୍ୟୁଟି ସିଏ ମାନେ ବହୁତ ଭଲ ଭାବରେ ତୁଲାଏ ଆଉ ସବୁବେଳେ ସାହାଯ୍ୟ କରିଆସିଛି। ଲୋକମାନେ ଯେଉଁ ଖାଦ୍ୟ ଖାଉଛନ୍ତି, ବସ୍ତ୍ର ପିନ୍ଧୁଛନ୍ତି, ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ତିନିଟା ଜିନିଷ ପାଇଁ କେବଳ ଡ୍ରାଇଭର ହିଁ ଆବଶ୍ୟକ। ଆଉ ଯେଉଁ ଧନୀ ଲୋକ କହୁଛନ୍ତି, ଭାଇ, ଧନୀ ହେଇଛନ୍ତି କେବଳ ଡ୍ରାଇଭର ପାଇଁ ଧନୀ ହେଇଛନ୍ତି। ଡ୍ରାଇଭର ନଥିଲେ କେହି ଜଣେ ଧନୀ ହେଇପାରିବନି କି କେହି ନେତା, ମନ୍ତ୍ରୀ, କେହି MLA, କେହି ବି କିଛି ହେଇପାରିବନି, ଇଲେକ୍ସନ୍ ବି ହେଇପାରିବନି। କିନ୍ତୁ ସବୁ କିଛିର ମୂଳ ହେଉଛି ଡ୍ରାଇଭର। କିନ୍ତୁ ଆଜି ଡ୍ରାଇଭର ବହୁତ ପଛରେ ପଡ଼ିଛି।
ରାଜ୍ୟ ସରକାର ଅଣଦେଖା କରୁଛନ୍ତି ଡ୍ରାଇଭରମାନଙ୍କୁ, ସେ ବିଷୟରେ କ'ଣ କହିବେ?
ଆମେ ତ ବୁଝିପାରୁନୁ ରାଜ୍ୟ ସରକାର କାହିଁକି ଆମ ପ୍ରତି ଏତେ ଅଣଦେଖା କରୁଛନ୍ତି। ସବୁକିଛି ଯୋଜନା କରିଛନ୍ତି, ସମସ୍ତଙ୍କ ପାଇଁ ଯୋଜନା ଅଛି। ବୁଲା କୁକୁରଙ୍କ ପାଇଁ ଯୋଜନା କରିଦେଲେ, କିନ୍ତୁ ଆମେ କ'ଣ କୁକୁର ଠାରୁ ହୀନ? ଆମ ପାଇଁ ଗୋଟେ ଯୋଜନା କିଛି ନାହିଁ। ମାନେ ଡ୍ରାଇଭର ପାଇଁ ମାନେ ରାସ୍ତାରେ ନାହିଁ ନଥିବାର ଅସୁବିଧା ହେଉଛନ୍ତି ଡ୍ରାଇଭର। ଗୋଟେ କିଛି ବି ନାହିଁ, ଗୋଟେ ଶୌଚାଳୟ ନାହିଁ ରାସ୍ତାରେ, ଲାଟ୍ରିନ୍ ଯିବା ପାଇଁ ଶୌଚାଳୟ ନାହିଁ, ଗୋଟେ ରୁଲ୍ ରେଗୁଲେସନ୍ କିଛି ନାହିଁ। ଖାଲି ଚେକିଂ କରିବେ, ପଇସା ନେବେ, ଡ୍ରାଇଭର ଭୁଲ କଲା ନୋ।